ପୁଣି ବୟସ ଜାଲିଆତି ପ୍ରସଙ୍ଗରେ ଫସିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ରଞ୍ଜି ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ କ୍ରିକେଟର ସୁମିତ ଶର୍ମାଙ୍କୁ ବିଦା କରିଛି ବିସିସିଆଇ। ସୁମିତ 2 ବର୍ଷ ଯାଏଁ କୌଣସି ଫର୍ମାଟ୍ରେ ଖେଳିପାରିବେ ନାହିଁ ବୋଲି ଫତୁଆ ଜାରି କରିଛି ବିସିସିଆଇ। ଏଭଳି ସଙ୍ଗୀନ ମାମଲା ସାମ୍ନାକୁ ଆସିବା ପରେ ଦୋଷ ଛଡ଼ାଇବା ଲାଗି ଭରପୁର ପ୍ରୟାସ କରିଛି ଓସିଏ। ସୁମିତ 2015 ମସିହାରେ ଦେଇଥିବା ପ୍ରମାଣପତ୍ର ଠିକ୍ ଥିଲା, କିନ୍ତୁ 2019 ପରଠାରୁ ସେ ବିସିସିଆଇ ଅଧୀନରେ ମ୍ୟାଚ୍ ଖେଳୁଛନ୍ତି। ତେଣୁ ବିସିସିଆଇ ପଦକ୍ଷେପ ଉପରେ ଆମର କିଛି କହିବାର ନାହିଁ ବୋଲି ସଫେଇ ଦେଇଛନ୍ତି ଓସିଏ କର୍ତ୍ତୃପକ୍ଷ।
ଓସିଏକୁ ପୁଣି ବୟସ ଜାଲିଆତି ଲଜ୍ଜା। ଓସିଏ ଧରିପାରିଲା ନାହିଁ, କିନ୍ତୁ ବିସିସିଆଇ ସ୍କାନରରେ ଧରା ପଡିଗଲେ ଓଡ଼ିଆ କ୍ରିକେଟର ସୁମିତ ଶର୍ମା। ବୟସ ଜାଲିଆତି କରି ଓଡ଼ିଶା ରଞ୍ଜି ଟିମ୍ରେ ସାମିଲ ହୋଇଥିବା ସୁମିତଙ୍କୁ ବାହାରର ରାସ୍ତା ଦେଖାଇ ଦେଇଛି ବିସିସିଆଇ। କେବଳ ରଞ୍ଜି ସିଜିନ୍ରୁ ବାଦ୍ ପଡ଼ିନାହାନ୍ତି ସୁମିତ, ବରଂ ଆଗାମୀ 2 ବର୍ଷ ଲାଗି ତାଙ୍କୁ କ୍ରିକେଟରୁ ବାସନ୍ଦ କରାଯାଇଛି। ଏଭଳି ସାଂଘାତିକ କଥା ସାମ୍ନାକୁ ଆସିବା ପରେ ଓଡ଼ିଶା କ୍ରିକେଟ ଆସୋସିଏସନ ପୁଣି ଥରେ ବିବାଦ ଭିତରକୁ ଆସିଛି। କେମିତି ଜଣେ ଓଡ଼ିଆ ଖେଳାଳି ବୟସ ଜାଲିଆତି କରିଥିଲେ ଆଉ ଓସିଏ କର୍ତ୍ତୃପକ୍ଷ ତାହା ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ କେବଳ ଗାଲୁଗପ ଶୁଣାଇଛି ଓସିଏ। 2015-16 ମସିହାରେ ସୁମିତ ଯେଉଁ ବୟସ ପ୍ରମାଣପତ୍ର ଦେଇଥିଲେ, ତାହା ଚଳିତ ସିଜିନ୍ ନିମନ୍ତେ ଦାଖଲ କରିଥିବା ପ୍ରମାଣପତ୍ର ସହ ମେଳ ଖାଉନି। ସୁମିତଙ୍କ ବିରୋଧରେ ବିସିସିଆଇ କାର୍ଯ୍ୟାନୁଷ୍ଠାନ ନେଇଛି।
ନିଶ୍ଚିନ୍ତ ଆପଣମାନେ ଯେଉଁ କହୁଛନ୍ତି, ଦେଖନ୍ତୁ, ଆମେ ଖାସ କରିକି ବିସିସିଆଇ ଯେଉଁ ସହିତ ଯେଉଁମାନେ ଜଡ଼ିତ, ବିସିସିଆଇ ତାଙ୍କୁ ଖେଳଉଛି, ରେଗୁଲାର ଖେଳଉଛି, ବଟ୍ ହଠାତ୍ ଧରିଦେଲା ଗୋଟେ ପିଲା ଖେଳିଲା ଟାଇମ୍ରେ ଯେ 10 ବର୍ଷ ତଳେ ଗୋଟେ ସବମିଟ୍ କରିଥିଲା ଯେଉଁଟା, ସେଟା ଫଲ୍ସ। ତ ଏଥର ନିଶ୍ଚିତ ଭାବରେ ଏଥିରୁ ଗୋଟେ ଆମେ ବି ପୁରୁଣା ଯେଉଁମାନେ ବିସିସିଆଇ ରେଜିଷ୍ଟର୍ଡ ପ୍ଲେୟାରଙ୍କୁ ମଧ୍ୟ ଆମେ ଆଗକୁ ଯାଇକି ସେଟାକୁ ଯାଞ୍ଚ କରିବୁ ବୋଲି ଆଶା କରୁଛୁ।
ବୟସ ଜାଲିଆତି କରି ଓଡ଼ିଶା କ୍ରିକେଟର ସାମିଲ ହେବା କିଛି ନୂଆ କଥା ନୁହେଁ। ଅତୀତରେ ଏଭଳି ଅନେକ କେଳେଙ୍କାରୀ ଯୋଗୁଁ ଓସିଏ ଖୁବ୍ ବଦନାମୀ ମୁଣ୍ଡାଇଛି। ରାଜେଶ ଧୁପର, ରାଜେଶ ମହାନ୍ତି, କ୍ରିଷ୍ଣା ପଲାଇ, ସୌଭାଗ୍ୟ ରଞ୍ଜନ ମିଶ୍ର, ଶୁଭମ ନାୟକ ଭଳି ଖେଳାଳିମାନେ ବୟସ ଜାଲିଆତି କରି ଅତୀତରେ ଧରାପଡ଼ିଛନ୍ତି। ବିସିସିଆଇ ମଧ୍ୟ ଏହି ଘଟଣାରେ ଖୋଳତାଡ଼ କରିଥିଲା, କିନ୍ତୁ ସେସବୁରୁ ଓସିଏ କର୍ତ୍ତୃପକ୍ଷ କିଛି ବି ଶିଖିପାରିଲେନି। ଏଭଳି କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଖୁବ୍ ଚିନ୍ତା ପ୍ରକଟ କରିଛନ୍ତି ଭେଟେରାନ କ୍ରିକେଟରମାନେ। ଯେହେତୁ କ୍ରିକେଟ ସଂଗଠନମାନେ କେବଳ ଇଭେଣ୍ଟ କରିବାରେ ବ୍ୟସ୍ତ ରହୁଛନ୍ତି ଏବଂ ଅର୍ଥ ଉପାର୍ଜନକୁ ପ୍ରାଥମିକତା ଦେଉଛନ୍ତି, ସେଥିପାଇଁ ଏଭଳି ଦୁର୍ଦ୍ଦିନ ଦେଖିବାକୁ ମିଳିଛି ବୋଲି କହିଛନ୍ତି ପୂର୍ବତନ ରଞ୍ଜି ଖେଳାଳି ପବନ ଅଗ୍ରୱାଲ।
ପିଲା ଯେଉଁ ରଙ୍ଗ ସାର୍ଟିଫିକେଟ୍ ଦେଉଛି, ତାଙ୍କର ନିଶ୍ଚୟ ତାଙ୍କର ଫାଷ୍ଟ ଭୁଲ ହେଉଛି। ସେ ଏଇଭଳିଆ ଯେଉଁ ଉଦ୍ୟମ କରିଛନ୍ତି, ଯେଉଁ ରଙ୍ଗ ସାର୍ଟିଫିକେଟ୍ ଦେଉଛନ୍ତି, ଭୁଲ ସାର୍ଟିଫିକେଟ୍ ଦେଉଛନ୍ତି, ଏଇଟା ନିଶ୍ଚୟ ତାଙ୍କ ଫାଷ୍ଟ ରେସ୍ପନ୍ସିବଲ୍ ହେଉଛି କି ତାଙ୍କ ପାଇଁ ତାଙ୍କର ରେସ୍ପନ୍ସିବଲ୍, ଇନଫ୍ୟାକ୍ଟ ତାଙ୍କ ଇଭେନ୍ ପ୍ୟାରେଣ୍ଟସର ରେସ୍ପନ୍ସିବଲ୍, ସେଇଟା ହେଉଛି ଫାଷ୍ଟ ଇଏ। କିନ୍ତୁ ଯଦି ସେ ସାର୍ଟିଫିକେଟ୍ ଦେଉଛି, ଏଇଟା ଗୋଟେ ଗୁରୁ ଦାୟିତ୍ୱ ହେଉଛି ଓସିଏର ବି, ସେ ତାକୁ କେମିତି ତଦନ୍ତ କରିକି ଭେରିଫିକେସନ୍ କରିକି ଚେକ୍ କରିବେ। ତାଙ୍କର ଆଧାର ଅଛି, ଆଜିକାଲି ବର୍ଥ ସାର୍ଟିଫିକେଟ୍ ସବୁ ଜାଗାରେ ମିଳିଯାଉଛି, ଏଇଟା ଏତେ ଡିଫିକଲ୍ଟ ଟାସ୍କ ନାହିଁ। ଏମିତି ଆଜିକାଲି ମେଡ଼ିକାଲ ଚେକଅପ୍ରେ ବି ଆରାମସେ ଆପଣ ଧରିପାରିବେ ତାଙ୍କର ଏଜ୍ କେତେ ଅଛି।
ବାରବାଟୀ ଷ୍ଟାଡିୟମରେ ଜମି ଜାଲିଆତି ଠାରୁ ଆରମ୍ଭ କରି କ୍ରିକେଟରଙ୍କ ବୟସ ଜାଲିଆତି ଯାଏ ଏଭଳି ଏକାଧିକ କେଳେଙ୍କାରୀରେ ଫସିଥିବା ଓସିଏ କର୍ତ୍ତୃପକ୍ଷ କେବେ ଯେ ସୁଧୁରିବେ ସେ କଥା କିଏ କହିବ। କଟକରୁ କିରଣ କୁମାର କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।